ଶଳା କଥାରେ ଅଛି, ସାଙ୍ଗ ଭଗବାନଙ୍କ ଦ୍ୱିତୀୟ ରୂପ। ଜୀବନରେ ଯଦି ଭଲ ସାଙ୍ଗ ଗୋଟେ ମିଳିଲା, କେଡେ କେଡେ ବିପଦରୁ ଉଦ୍ଧାର ହେଇଯିବ। ହେଲେ ମୋ ଭାଗ୍ୟଟା ଶଳା ଏତେ ଖରାପ ଯେ ଏମିତି ଗୋଟେ ସାଙ୍ଗ ମିଳିଲା, କିଳା ମୋ ପଛ ଛାଡୁନି। ଆଜି ଏଇ ଯୋଉ ଅବସ୍ଥା ହେଇଛି, ସେଇ ମୋ ସାଙ୍ଗ ଏଇ ଶଳାଟି ପାଇଁ।
କବାଡି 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 କବାଡି।
ଏ ନଟିଆ, ଦେଖ ଟିକେ, ଆମ ସବୁ ପିଲା ମରିଗଲେଣି, କଣ ଗୋଟେ କର।
ତୁ ତ ଦେଖୁଛୁ ତାଙ୍କର କେଡେ କେଡେ ଟୋକା, ହଟେଇ ଦେ ମୋ ବେକା।
ଆଜି ହାରିଲେ ଆମ ପେଙ୍ଗା ସାହିରେ ଆମ ଇଜ୍ଜତ ରହିବଟି?
କଣ ଡରିଗଲ କି ଭାଇ?
ଆବେ କଣ କହିଲୁ, ଡରିଗଲୁ? ଘରୁ ଆଣି ପକୁଅ ଖଟିଆ, ଏଙ୍କା ଲଢିବ ଆମ ନଟୁଆ। ଆବେ କିଏ ଆସିବ, ଆସ ଭାଇ।
କବାଡି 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 କବାଡି। ମରିଗଲି।
ଏ ସାଙ୍ଗ, ତୋର କଣ ହେଲା?
ବାଳ ହେଲା ଶଳା, ମତେ ତ ସାଙ୍ଗ ଅବସ୍ଥା ଦେଖିଛି ଆ।
ସାଙ୍ଗ, ତୁ ମୋ ଉପରେ ରାଗ ନା। ତୁ ଯେତେବେଳେ ରା ନେଇକି ଆସିଲୁ, ଏଇପଟେ ଗୋଟେ ସୁନ୍ଦରୀ ଝିଅ ଗଲା, ଆଉ ତାକୁ ଦେଖିଦେଲା ପରେ ତମ ମନ ଖାଲି ସଲ ସଲ ହେଇଗଲା ଆଉ।
ଶଳା, ତୋ ସଲ ସଲ ପାଇଁ ମତେ ଯୋଉ କଲବଲ କଲୁଣି, ବେଳ ଭଲ ଶଳା ଚତୁର୍ଥୀ ପର୍ଯ୍ୟନ୍ତ ଯାଇନୁ, ନହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ସାଙ୍ଗ, ତୁ ତ ଜାଣିଛୁ, ଝିଅ ପିଲାଙ୍କୁ ଟିକେ ଦେଖିଲେ ମୋ ଭିତରେ ଟିକେ ଉପର ତଳ ହୁଏ।
ତଳ ନା ବାବା, ଶଳା ଆଷାଢ ମାସରେ ଷେଣ୍ଢ ବି ଗାଈ ପଛରେ ଏମିତି ନାଳ, ତୁ ଶଳାଟା ଯେମିତି ନାଳ ହଉଛୁ। ମୋ ବେଳ ଖରାପ ବୋଲି ଶଳା ତୋ ସହିତ ମୁଁ ସାଙ୍ଗ ହନି। ଶଳା, ଆଜିଠୁ ତୁ ମୋ ସାଙ୍ଗ ନୁହେଁ କି ମୁଁ ତୋ ଫ୍ରେଣ୍ଡ ନୁହେଁ। ଏ ସାଙ୍ଗ, ସାଙ୍ଗ, ସାଙ୍ଗ।
ମୁଁ କଣ କରିବି ଯେ, ମୁଁ ଛୋଟବେଳେ ହଗିଲେ ମୋ ମା ପେପରରେ ପୋଛି ଦଉଥିଲା, ସେଇ ପେପରରେ ସନି ଲିଓନ ଫଟୋ ଥିଲା। ସେଇ ପେପର ମାଗି ମାଗି ମୋର ତ ନାଳ ଆଞ୍ଚଳ ହେଇଯାଇଛି। ମୁଁ କଣ କରିବି ସାଙ୍ଗ?
ସାଙ୍ଗ, ସାଙ୍ଗ।
ପ୍ରାଇସଟା?
ପ୍ରାଇସଟା ମୋ ବାଳଟା। ଏ ଭାଇ, ଗୋଟେ ବିଡ଼ିଆ ପାନ ଟିକେ, ହାଲକା ଚୂନ ଲବଙ୍ଗ ଟିକେ ମାରିଦିବ, ଗୁଜୁରାତି ଦିଟା ମଞ୍ଜି ଆଉ ଟିକେ ଭଜା ଗୁଆ, ଗୋଟେ ରେଣ୍ଡମ କରି ପାନ ଭାଙ୍ଗିଲ।
ହଉ। ଆବେ, ଏଟା ସାଙ୍ଗ ନା କଣ?
ହଁ ତ, ଏଇଟା ସାଙ୍ଗଟା ଆଉ। ଏ ସାଙ୍ଗ, ର ର ର ର, ମୁଁ ଯାଉଛି ର, ଯାଉଛି ର। ଶଳା ଆଇଲା।
ଆବେ ସାଙ୍ଗ, ଏବେ କଣ ପାନ ଖାଉଛୁ?
ନା ବା।
ଥାଉ, ବୁଝିଗଲି। ଏ କଣ ଗୋଟେ ସେଦିନଠୁ ମୋ ଉପରେ ତୁ ରାଗିଛୁ କହନି? ଆଁ? ଏ ସାଙ୍ଗ, ଟିକେ ହସିଦେ, ଟିକେ ତ ସଫଳ ଜ୍ଞାନ ଦେଖେଇଦେ, ଟିକେ ହସିଦେ। ଛାଡେ, ଆଜି କଣ ପିଇବୁ ମୁଁ ଦେବି, କହ।
ମୋର ତୋ ପାଖରୁ କିଛି ପିଇବାର ନାହିଁ କି ପିଇବାକୁ ନବାର ନାହିଁ।
ଏଇ ସାଙ୍ଗ, ଶୁଣ ଶୁଣ ଶୁଣ।
ଭାଇ, ତମେ କିଏ? ତମ ଘର କୋଉଠି? ମୁଁ ତ ତମକୁ ଚିହ୍ନି ନାହିଁ, ମୁଁ ଜାଣିନାହିଁ, ମତେ କାଇଁ ଅଟକଉଛ?
ଆରେ ସାଙ୍ଗ, ଆକ୍ଟିଂ କରିବା ଆରମ୍ଭ କରିଦେଲୁ। ତୋ ଘର ଆନ୍ଦପୁର ହେଲେ ମୋ ଘର ହଉଛି ଜେଜେସି। ଯାଜପୁରରେ ମୋର ଘର, ଜଗତସିଂହପୁରରେ ମୋର ଖଣ୍ଡେ ଜାଗା ଅଛି, ଆଉ କଟକ ଡେଲି ଯିବା ଆସିବା କରୁଛି।
ସାଙ୍ଗ, ତୋ ମତେ ରଙ୍ଗ ଦେଖା ନା, ଥଣ୍ଡା ଟିକେ ପିଇଲେ ତ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଭାଇ, ଦିଟା ଚିଲ୍ ବାଲା ଥଣ୍ଡା ଦବ।
ହଁ, ଦଉଛି।
ସାଙ୍ଗ, ଗୋଟେ ଥଣ୍ଡା ପିଇଦେ।
ତମେ ଦି ଜଣ ବୋଧେ କ୍ଲୋଜ ଫ୍ରେଣ୍ଡ।
କ୍ଲୋଜ ମାନେ ଇଏ ମଦ ଚାକରଟା ଆହୁରି କ୍ଲୋଜ। ସେ ମତେ ଛାଡିକି ରହିପାରିବନି, ମୁଁ ତାକୁ ଧଇଲେ ଛାଡି ପାରିବିନି। ଏ, ସାଙ୍ଗ, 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 ସାଙ୍ଗ।
କାହିଁକି ତୁ ମୋ ପଛରେ ଲାଗିଛୁ କହିଲୁ? ତୁ ମତେ ମୋ ବାଟରେ ଯିବାକୁ ଦେଲୁ।
ଯା, ଭଲରେ ଯା, ମୋର ଟିକେ ବି ମନ ଦୁଃଖ ନାହିଁ, କିନ୍ତୁ ଥଣ୍ଡା ପଇସା ଟିକେ ଦେଇଦେଇକି ଯା।
ଗୋଟେ ନାଟ ଚଲେଇଛି କହିଲାନି, ଖାଲି ସାଙ୍ଗ ହବ ବୋଲି ମାନେ ଶ୍ୱଶୁର ପୁଅ ମୋ ଗୋସା ତା ଅଣ୍ଡୁ ଗାଡ଼ ଶୁଙ୍ଘେଇକି ଅଣନିଶ୍ୱାସୀ କରିକି ମାରିଦିଅନ୍ତି।
ଏ, ସାଙ୍ଗ, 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 ଏ ସାଙ୍ଗ, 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 ଶୁଣ, ଶୁଣ, ଏ ସାଙ୍ଗ, ସାଙ୍ଗ, ଏ କଣ ହେଲା ବେ? ଏ ସବୁବେଳେ ମୋ ଉପରେ ତୁ କଣ ପାଇଁ ରାଗୁଛୁ? ତୁ ତ ଜାଣିଛୁ ମୋ ମା ପେଟରେ।
ହଁ ବେ, ତୁ ମା ପେଟରେ ଥିଲାବେଳେ ତୋ ମା ଶାହରୁଖ ଫିଲ୍ମରେ ଦେଖିଥିଲା, ସେଇଥିପାଇଁ ତୋର ନାଳୁଆ ଆନ୍ସର ହେଇଗଲା। ତୁ ଶଳାଟା କେତେ ନମ୍ବର ଅମୃତ ବେହିଆ କିରେ? ଶଳା ଝିଅକୁ ଦେଖିନେ ତୋର ଯଦି ମିଚୁର କଣ୍ଟା ଏତେ ଉଠୁଛି, ତୁ ଶଳା ଟିକେ ବାହା ହେଇଯାଉନୁ, ନାଳ ସରେଇଯିବ, ନାଳ ଅଂଶ ଏକାଥରେ ମରିଯିବ।
बेटा, मन में लड्डू फूटा।
ସାଙ୍ଗ, ପୁରା ଖୋଲିଦେଲୁ। କଣ ଖୋଲିଦେଲୁ? କଣ ପୁରା ମେଲେଇ ଦେଲୁ।
ମାନେ?
ଆଖି। 2 ଦିନ ତଳେ ଗୋଟେ ମଧ୍ୟସ୍ଥି ଆମ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିଥିଲା। ମୁଁ ଏ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି, ଆଉ ତୁ ତ ମୋର ପୁରା ବୁଦ୍ଧି ଘର ଖୋଲିଦେଲୁ। ଆଉ କାଲି ରବିବାର ଅଛି, ତୋର ତ କିଛି କାମ ନଥିବ, କାଲି ସାଙ୍ଗ ହେଇକି ଝିଅ ଦେଖିବା ପାଇଁ ଯିବା।
ବେ ଯିବା ମାନେ ଏ କାମରେ ପୁଣି ବିଳମ୍ବ? ଶୁଭସ୍ୟ ଶୀଘ୍ର, ମଟନ ଝୋଳକୁ ଦେଶୀ ମାଡ଼, ଏକା କାମରେ ଛିଡେଇ ଦବା।
ସାଙ୍ଗ, ତାହେଲେ ମୁଁ ଯାଉଛି, କାଲି 10ଟା ବେଳକୁ ରେଡି ଥିବୁ। ହେଲା, 10ଟା ବେଳେ ଦେଖା ହବ।
ହଁ, ତୁ ଶଳାଟି ଶୀଘ୍ର ବାହା ହେଇଯା। ତୋର ଯୋଉ ମାତ୍ରାରେ ନାଳୁଆ ଦୋଷ ଧଇଲାଣି, ତୁ ଶଳା ଯେତେବେଳେ ପର୍ଯ୍ୟନ୍ତ ନ କରେଇଛୁ ବାନ୍ତି, ମତେ କୋଉଠି ମିଳିବ ଶାନ୍ତି?
ଶଳା, ଦିନ 3ଟା ବାଜିଲାଣି, ଏତେବେଳେ ଯାଏ ପୁଅ ଘର ବାଲାଙ୍କର ଦେଖା ଦର୍ଶନ ନାହିଁ। ୟାର କଣ ଅଛି, ବସିକି ଖାଲି ଛେଳି ଭଳିଆ ପାନ ଚୋବେଇଲେ ଗଲା। ଶଳା, ଯେତିକି ଟଙ୍କା ଚା ଜଳଖିଆରେ ମୁଁ ଖର୍ଚ୍ଚ କଲିନି, ସେତିକି ଯଦି ମୋ ଝିଅ ପଛରେ ମୁଁ ଖର୍ଚ୍ଚ କରିଥାନ୍ତି, ଆଜି ଡକ୍ଟର କି ଇଞ୍ଜିନିୟର ହେଇଥାନ୍ତା। ହଇଓ ବଜ୍ରପାତ ବାବୁ, ତମକୁ ଶୁଭୁଛି ନା ନାହିଁ?
କଣ ହେଲା?
ଏ ହେଲା ନା ପାଲା? ଏ 12ଟା କହିଥିଲ, ଆସିକି 3ଟା ବାଜିଲାଣି, କୁଆଡେ ଗଲେ ପୁଅ ଘର ବାଲା?
ଆଉ ତମେ କାହିଁକି ଟେନସନ ନଉଛ ତଳିପେଟ କଥା ବାବୁ? ମୋ ନାଁ ବଜ୍ରପାତ ମହାନ୍ତି, ଖାଆନ୍ତି ପିଅନ୍ତି ପଛରେ ଡାକିକି ଦିଅନ୍ତି। ଏ ପିଲା ଲୋକ ଆଉ କୋଉଠି ଟିକେ ବୁଲାବୁଲି କରୁଥିବେ, ସେ କଣ ଆସିବେନି? ଆଉ କଣ ଏତେ ବ୍ୟସ୍ତ ହେଲେ ଚଳିବ?
କଣ ରାତି 12ଟା ବେଳେ ଆସିବେ ବରଯାତ୍ରୀ?
ଓହୋ, ଏ ରାଣ୍ଡି ଠାରୁ ବାଞ୍ଜି ପର୍ଯ୍ୟନ୍ତ ଏଇ ହାତରେ ମୁଁ କେତେ ବାହାଘର କରିଛି, ଆଉ ଏଇ ବାହାଘରଟା ଟିକେ ଯିବ। ଆଉ ତମେ ଟିକେ ଖାଲି ଧର ଧୈର୍ଯ୍ୟ। ହଉ, ରୁହ ରୁହ, ମୁଁ କରୁଛି।
କିଏ ଗୋଟେ ଫୋନ କଲା ନା କଣ? ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ମୁଁ ମଧ୍ୟସ୍ଥି ବଜ୍ରପାତ ମହାନ୍ତି କହୁଛି।
ଆଜ୍ଞା।
ତମେ କୋଉଠି?
ହଁ, ଏ ଗାଁ ମୁଣ୍ଡ ଦୋକାନ ପାଖରେ ବା।
କଣ ଗାଁ ମୁଣ୍ଡ ଦୋକାନ? ଏ ସେ ତମ ଗାଁ ମୁଣ୍ଡ ଦୋକାନ ପାଖରେ ପହଞ୍ଚି ସାରିଲେଣି। ଯ, ଜିନିଷ ପତ୍ର ଜଲ୍ଦି ରେଡି କର।
ଗାଁ ମୁଣ୍ଡ ଦୋକାନ? ଇଏ ଆମ ଗାଁ ମୁଣ୍ଡ ତ ଦୋକାନ ନାହିଁ।
ନାହିଁ? ଇଏ ତମେ କୋଉ ଗାଁରେ ପହଞ୍ଚିଲଣି କି?
କୋଉ ଗାଁ? ଆରେ ସାଙ୍ଗ, ତା କୋଉ ଗାଁ?
ୟା ଭାଇ, ଏଟା କୋଉ ଗାଁ କି?
କେଉଁଝର ନରଣପୁର। ଆଜ୍ଞା, ଆମେ କେଉଁଝର ନରଣପୁରରେ ଅଛୁ।
ହାତ ମା ମରୁ ଇର ଶଳା, ମୁଁ ତମକୁ ନାରଙ୍ଗପୁର କହିଥିଲି, ଶଳା ତମେ ଯାଇକି ନରଣପୁରରେ ପହଞ୍ଚିଲଣି। ଶଳା 70 କିଲୋମିଟର ଆଗକୁ ଠେଲିଲଣି, ଆଉ ଶଳା ପଛକୁ ଟାଣି ଆଣ।
ଆବେ ସାଙ୍ଗ, 70 କିଲୋମିଟର ଆଗକୁ ପଳେଇଲେଣି, ପୁଣି ପଛକୁ 70 କିଲୋମିଟର ଫେରିବା।
ଏ ଭଗବାନ, ତୁ ଶଳାଟା ମା ପେଟରୁ ଭଲ ହେଇଗଲେ କଣ ପାଇଁ ଜନ୍ମ ହଉଥିଲୁ ବେ? ଆଁ? ଶଳା ତୁ ବାହାକୁ ବୋଲେ ଯେମିତି ହଉଛୁ, ଏ କାର୍ତ୍ତିକ ମାସରେ ବୁଲା କୁକୁର ବି ମାଇ କୁତି ପିଛରେ ଏମିତି ହଉନଥିବ। ତୁ ଶଳା ଓଲା ଓଲା ଶଳା କଲା ଗାଡି ଚଲେଇମି। ଶଳା ତୁ ଯୋଉଭଳିଆ ଗାଡି ଚଲଉଛୁ, ନରଣପୁର କଣ ନବରଙ୍ଗପୁରରେ ପୁରେଇ ଦେବୁ ବସ।
ବାପା, ବସ ବସ ବସ।
ବାପା, ଲାଜ କାହିଁ କରୁଛ? ଆଗକୁ ତ ତମ ଶ୍ୱଶୁର ଘର ହବ, ବସ।
ସାଙ୍ଗ, ମତେ କିଛି ଦୁଶୁନି।
ଝିଅ ପା ଆସିନେଇ। ଝିଅ ଦେଖେଇଲେ ସିନା ଦେଖାହବ। କାଇଁ ଛାନିଆ ହଉଛୁ? ବ ବ।
ସାଙ୍ଗ, ଇଏ ମୋ କଥା ଟିକେ ବୁଝୁ।
କଣଟା ବୁଝିବୁ ଶଳା, ଖୋଲିକି କହୁନୁ।
ଆରେ, ମୋର ଯେତେ ଖୋଲିଲେ ବି ଖୋଲିବନି।
ମାନେ?
ମାନେ ମୋ ଜନ୍ମରୁ ଅନ୍ଧାର କଣା।
ତୁ ଶଳାଟା ମା ପେଟରୁ ଭଳ ହେଇଗଲୁନି, କ'ଣ ପାଇଁ ଶଳା ବଞ୍ଚିଛୁ ଏତେ ସବୁ ଡିଫେକ୍ଟ ଧରିକି? ହଉ ହଉ, ଶୁଣୁ, ମୁଁ ଯାହା କହୁଛି, ଯୋଉ ଲାଇନ୍ରେ କହୁଛି ସେଇ ଲାଇନ୍ରେ ଚାଲିବୁ, ହେଲା?
ବାପା, କଣ କହୁଛ କି?
ନା ନା, ଆମେ କ'ଣ କହୁଥିଲୁ କି ଲେଟ୍ ହେଇଗଲାଣି, ଝିଅକୁ ଟିକେ ଡାକିଦେଲେ ଆମେ ଝିଅର ଦେଖିଦେଇ, ମାନେ ଝିଅକୁ ଦେଖିଦେଇକି ପଳାନ୍ତୁ।
ତଳି ପେଟ କଥା ହଉ, ଏଥର ଝିଅକୁ ଡାକ।
ହଁ, ଏ ମା, ସେ ବାସି ବରା ଗୁଗୁଲା ଧରିକି ଆ।
ହଉ ମା, ବ ଏଇଠି ଥୋ।
ବାପା, ଲାଜ କାହିଁ କରୁଛ? ଖାଉନ, ଖାଅ।
ବାପା, ଝିଅକୁ କଣ ପଚାରିବା କଥା ପଚାରୁନ।
ଇଏ ମଉସା, ତମର ସବୁ ବିଲ ନିଜେ ଚାଷ କରୁଛ ନା ଆଉ କିଏ ଚଷୁଛି? ଝିଅକୁ ପଚାର, ଝିଅକୁ। ନା ନା ମଉସା, ଇଏ ଆଜିକାଲି ଆଉ କ'ଣ କିଏ ଝିଅକୁ ପଚାରୁଛି? ଆମ ହ୍ୱାଟ୍ସଆପ୍ ନମ୍ବରଟା ନେଇଗଲେ ଆମେ ପଚାରିଦେବୁ ନାହିଁ। ସାଙ୍ଗ, ଝିଅ ପୁରା ଓକେ। କ'ଣ କହୁଛୁ, କାମ ବଢ଼େଇଦେବା? ମୋର ତ ଶଳା ଡିସପ୍ଲେ ଫାଟି ଯାଇଛି, ମୁଁ କ'ଣ କରିବି? ତୁ ଯାହା କରିବୁ। ହଁ, ତୁ ଶଳା ଟିକେ ଖାଲି ଧରିବୁ।
ବାପା, କଣ କହୁଥିଲ କି?
ନା ନା, ଝିଅ ଆମର ଚଏସ୍। ଜାଣ ମା ହେଲେ ଖଣ୍ଡେ, ମାନେ ମାଙ୍କର ରୂପ ତ ଆଉ।
ପୁଅ ତ ଝିଅ ଚଏସ୍ କରିସାରିଲେଣି, କଥା ତାହେଲେ ଆଗକୁ ବଢେଇବା ନା କଣ କହୁଛ ତଳିପେଟ କଥା?
ଏ ହଁ ଯେ, ଆମ ଘରର ପରମ୍ପରା ଅନୁସାରେ ପୁଅର ଝିଅ ପସନ୍ଦ ହେଲା ପରେ ପୁଅ ନିଜ ହାତରେ ଝିଅକୁ ପାନ ଖଣ୍ଡେ ଖୋଇଦେବା କଥା। ଆଉ ପୁଅର ତ ଝିଅ ପସନ୍ଦ, ପାନ ଖଣ୍ଡେ ଖୋଇଦଉ।
ହଁ, ଏଇନା ପାନ ଖୋଇବ, ଘରକୁ ନେଲା ପରେ ବା। ନା ନା, କଥା କଣ କି, ମୁଁ କହୁଥିଲି ଅନ୍ଧାର ତ ହେଲାଣି, ଆଉ କେତେବେଳେ ସୁବିଧା ଦେଖିକି ଆସିକି ପାନ ଖୋଇଦବ।
ନା ନା, ସେମିତି କେମିତି ହବ?
ଶଳା ବେଳ ଭଲ, ପାନ ଖୋଇବା ପରମ୍ପରା ରଖିଛନ୍ତି। ଯଦି ଗେଲ କରିବା ପରମ୍ପରା ରଖିଥାନ୍ତେ, ତୁ ଶଳା ଟିକେ ଅଣ୍ଡାଳି ଅଣ୍ଡାଳି କୋଉଠି ଗେଲ କରିଥାନ୍ତୁ କି ଜାଣି।
ବାପା, ଏ ଶୁଭ କାମରେ ଡେରି କାହିଁକି? ନଉନ ପାନ, ନିଅ, ଖୋଇଦିଅ।
ଏ ବାବା, ତମ ଭିତରୁ ପୁଅ କିଏ?
ଆମେ ଦି ଜଣ ପୁଅ। ନା, କାହିଁ ତ ଆମେ କେବେ ବସିକି ମୂର୍ତ୍ତି ନଉ।
ମାନେ ତମ ଭିତରୁ ବାହା ହବ କିଏ?
ତୁ ବା, ତୁ ଶଳା ବାହାବୁ। ତୁ ବାହାବୁ। ଆବେ, ତୁ ଶଳାଟା ବାହାବୁ। ତୁ ବାହାବୁ। ଶ୍ୱଶୁର ପୁଅ, ତୁ ବା କହିଲି ତୁ ବାହାବୁ। ଶଳା ତୁ ବାହାବୁ। ଶଳା ତୁ ବାହାବୁ।
ଓ ଶଳା, କଳ ଦାନ୍ତଟା ଗଳି ପଡିଲା ନା କଣ?
ଓଇ ଶଳା, ମଧ୍ୟସ୍ଥିକି କଣ ପାଇଁ ମାଇଲୁ?
ତତେ କିଏ ମଧ୍ୟସ୍ଥି? ପୁଅ କିଏ ଜାଣିନାହାନ୍ତି? ପୁଅ ହଉଛି ଇଏ।
ଶ୍ୱଶୁର ପୁଅ ଅନ୍ଧାର କଣା, ଏମିତି କିଳା ଦେଲୁ, ହେଇଗଲି ମୁଁ ବାଟ ବଣା।
ହଉ ବାପା, ଦିଅ, ଏଥର କହିଦିଅ।
ଆଲୋ ମା, ଇଏ ଲାଜ କାହିଁକି କରୁଛୁ? ତୁ ଖୋଲିଦେ, ସିଏ ପୁରେଇ ଦଉ।
ଏ ସାଙ୍ଗ, ଏ କୁଆଡେ ମତେ ଛାଡିକି ଗଲୁ ସାଙ୍ଗ?
ଶଳା, ଏ ଧଳା ଜାଗାରେ କଳା ପଶିଗଲା। ଏ ଶଳା, ଯୋଉଠି ଯାହା ପଶିବା କଥା ପଶୁ, ହେଲେ ମୋ କୁମ୍ପାରେ ପଇସା ପଶୁ।
ଏଇଠି ଶୁଣ, ଚିଠା ଦେଖିକି ସବୁ ଜିନିଷ ଭଲରେ ଭଲରେ ଆଣିବ ହେଲା, ନହେଲେ ତମେ ଯେମିତି ଭୋଳା ଲୋକ ନା, ଗୋଟେ ଜିନିଷ ଆଣିଲେ ଆଉ ଗୋଟେ ଜିନିଷ ଆଣୁନ।
ହଁ, ଆଣିବି।
ହଉ, ଜଲ୍ଦି ଆଣ।
ସାଙ୍ଗ।
ଶଳା ପୁରେଇ ଦେଇଛୁ ଯୋଉ ଡାଙ୍ଗ, ତାତ ପାଉନି ମୋ ମଙ୍ଗ। ତୁ ଶଳା ଯୋଉ କିଳା ଦଉଛୁ, ମୁଁ ସମ୍ଭାଳି ପାରୁନି। ଭାଇରେ, ଗୋଟେ କାମ କର, 200 ଟଙ୍କା ଧର, ସିଧା ପଳା ପାଗଳ ଉଡିଆ ଦୋକାନରେ ଖାଇଦେଇକି ସିଆଡେ ସିଆଡେ ପଳା।
ଏମିତି କେମିତି ଯିବି? ନା ନା, ଏମିତି କେମିତି ଯିବି? ଯେହେତୁ ଏତେ ବାଟରୁ ଆସିଛି, ଭାଉଜଙ୍କର ଖାଇକି ଯିବି ନା ଆଉ। ଆଗରେ ନା।
ଶଳା ଭାଉଜ କଣ ପାଇଁ? ଶଳା ସ୍ତ୍ରୀ କହୁନ। ଶଳା ଭାଉଜ, ମୋ କଥା ଶୁଣୁ। ଶଳା ଏଠୁ ସିଧା ସିଧା ଜାନ, ସାଙ୍ଗ ଫାଙ୍ଗ ମାନିବିନି, ଜାଗା ଜାଗା ମାନିବିନି, ଶଳା ପିଟି ପକେଇବି।
ମଲା ମଲା, କେମିତିକା ଲୋକ ବା ତମେ? ଏତେ ଦିନ ପରେ ତମ ସାଙ୍ଗ ଆସିଛନ୍ତି, ତାଙ୍କ ବାଟରେ ବାଟରେ ଫେରେଇ ଦଉଛ।
ବାହାରୁ କାଇଁ, ଭିତରୁ ପୁରେଇକି ଫେରେଇ ଦିଅ। ଏ ଭାଉଜ, ତମେ ହଉଛ ମୋର ରିଏଲ ଭାଉଜ। ହଁ, ଏଟା ହଉଛି ଶଙ୍କୁନିଟା। ଭାଉଜ, ଭାଉଜ, ଟିକେ ଭାଉଜ।
କହୁନ।
ତମର ଯୋଉ ନୂଆ ଫ୍ରିଜ ଅଛି, ତା ଭିତରେ ଗୋଟେ ନାଲିଆ ତରଭୁଜ କାଟିକି ଦିଅନ୍ତୁନି, ମତେ ଭାରି ଭୋକ, ଟିକେ ଖାଆନ୍ତି।
ଖାଲି କଣ ତରଭୁଜ? ଫ୍ରିଜରେ ଛେନାପୋଡ, ରସବଳି, ରସଗୋଲା ସବୁ ଅଛି, ଆସୁନ ଖାଇବ।
ଶଳା ଇଏ ଅନ୍ଧାର କଣାକୁ ମୋ ସ୍ତ୍ରୀ ଅନ୍ଧାର କଣି। ଭଗବାନ କରନ୍ତେ ଘର ଭିତରଟା ଅନ୍ଧାର ହେଇଯାନ୍ତା, ଇଏ ଦିଟା ଅନ୍ଧାରେ କୁଟା କୁଟି ହେଇକି ମରିଯାନ୍ତେ।
ଭାଉଜ, ସାଙ୍ଗରେ ତମର ଡେଲି ଲାଗୁଥିବ ଝଗଡ଼ା। କଣ ହବ? ସାଙ୍ଗଟା ମୋର ସୁନା ମୁଣ୍ଡା ଖଣ୍ଡେ।
ଆଉ ତମ ବାହାଘର କଥା କେତେ ବାଟ ଗଲାଣି? ବାହା ହବ ନା କୋଉଠି ଖେଳ କରୁଛ?
କେମିତି ହବ? କୋଉ ଜନ୍ମରେ କି ପାପ କରିଥିଲି ଯେ ଠିକ ସନ୍ଧ୍ୟା ବେଳକୁ ମୋ ପୃଥିବୀ ଅନ୍ଧାର। ଘାଟ ପାଇଲି ସିନା ନାଟ କରିବି।
କଣ ହେଲା?
ହଁ ହଁ, ଯୋଗାଯୋଗ ଚାଲିଛି।
ହଉ, ତମେ ବସ୍ତା, ମୁଁ ଟିକେ ଗାଧେଇ ଆସେ। ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିବ ହେଲା। ମଝିରେ ମଝିରେ ଘାଣ୍ଟୁଥିବ, ନହେଲେ ଲାଗିଯିବ ହେଲା। ପୋଇ ତରକାରୀ ଗୋଟେ କଣ ଆଇଁଷିଆ ଲାଗୁଛି। ଶୁଖୁଆ ତରକାରୀରେ ଶୁଖୁଆ ହେଇଟି।
କଣ ହେଲା?
ପୋଇରେ ଶୁଖୁଆ କିଏ ପକେଇଲା?
ମୁଁ କେମିତି ଜାଣିଲି?
ତମେ ତ କିଛି ଜାଣିନ ଆଉ। ଦିନେ ଆଇଁଷ ନ ଖାଇଲେ ତମ ପ୍ରାଣ ପୁରା ଛାଡି ଯାଉଛି। ଆଇଁଷ ଖାଇବା ବୋଲି ଶୁଖୁଆ ମିଶେଇକି ନେଇ ଆସିଛ ନା? ରୁହ ରୁହ, ମୁଁ ଖାଲି ଆସେ, ତମ କଥାଟା ବୁଝୁଛି।
ଶୁଣା, ମୋ ଜାଣିବାରେ ମୁଁ ତ ଶୁଖୁଆ ଆଣିନଥିଲି, ଶୁଖୁଆ ଆସିଲା କୋଉଠୁ?
ଆରେ ହେ, ଭାଉଜ କହିଥିଲେ ମଝିରେ ମଝିରେ ଘାଣ୍ଟି ଦେବା ପାଇଁ, ମୁଁ ଯାଇକି ଟିକେ ଘାଣ୍ଟି ଦିଏ। କରରେ କରରେ ଘାଣ୍ଟିଲେ କଣ ହବ? ଭାଉଜ କହିଥିଲେ ଟିକେ ମଝିରେ ଘାଣ୍ଟି ଦେବା ପାଇଁ, ମୁଁ ଟିକେ ମଝିରେ ଘାଣ୍ଟି ଦିଏ। ଖାଲି ପୋଇ, ଖାଲି ପୋଇଟା କଣ ଭଲ ଲାଗିବ? ଆ ସାଙ୍ଗକୁ ଯଦି ଟିକେ ଶୁଖୁଆ ହବ, ଆହୁରି ପୁରା ଜମିଯିବ। ଏ ଶଳା ସାଙ୍ଗଟା ଯେମିତି, ତା ମାଇକିନାଟା ବି ସେମିତି। ଶୁଖୁଆ କୁଆଡେ ଗଲା? ମୁଁ ଦେଖେ କୁଆଡେ ଗଲା ଶୁଖୁଆ, କୋଉଠି ଅଛି, କୋଉଠି ଅଛି? ହଁ, ଏଇଟା। ଆଉ ଶୁଖୁଆ ଟିକେ ପକେଇଦେଲେ ପୁରା ଟେଷ୍ଟ ତ ଜମିଯିବ। ଆଉ ଏକ କେତେ ଖୋଳି ଭିତରେ ତାକୁ ରଖିଛନ୍ତି।
ଶଳା ତୁ ସାଙ୍ଗ ନାବେ ଶନିଗ୍ରହ। ଶଳା ଜଲ୍ଦି ଖାଇକି ଉଠୁ, ତତେ ନେଇକି ଆଗେ ଛାଡ଼ିକି ଆସିବି।
ଭାଉଜ, ଯାଉଛି। ପୁଣି ତ ମଝିରେ ଆସିବି ଆଉ। ଏ ର ର ର ର ସାଙ୍ଗ, ଏ ସାଙ୍ଗ, ମୁଁ ଟିକେ ମୁତିବି।
ହଉ, ଜଲ୍ଦି ଆ।
ଓ ଇଏ ସାଙ୍ଗ, ପଛରେ ବସ। କି କି ଆବେ ତୁ ବାହାରିଲା ପରେ ତୋ ଗାଡି ଚଲା ମତେ ଭଲ ଲାଗୁନି। ମାନେ ଭଲ ତ ଲାଗୁନି, ମାନେ କଣ? ମୁଁ କେମିତି ଗାଡି ଚଲାଉଛି ତୁ ସେଇଟା ଦେଖ।
ଦେ ଦେ, ଜଲ୍ଦି ଚଲା।
ବୁଝ ବୁଝ।
ନାଟ ଚଲେଇଲା।
Yummy, yummy. Superstar. Yummy, yummy.
ଏ ଶଳା ମାରିଦେଲେ, ଧାଇଁ ଆସ, ଧାଇଁ ଆସ, ଏ ଧାଇଁ ଆସ, ମାରିଦେଲେ, ମାରିଦେଲେ, ମତେ ମାରିଦେଲେ, ଧାଇଁ ଆସ।
କଣ ହେଲା? କଣ ହେଲା ଭାଇ? କଣ ହେଲା? କଣ ହେଲା ଭାଇ?
ଏ ଶଳା ମତେ କୁଡ଼ିଦେଲା। ଏ ଶଳା କୁଡ଼ିଦେଲା, ଏ ଶଳାକୁ ମାର।